ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବୁରୁଝରି ଗ୍ରାମରେ ଗତ ଅପ୍ରେଲ ମାସ 1 ତାରିଖରେ ସେହି ଗ୍ରାମର ବିଜୟଲକ୍ଷ୍ମୀ ନାୟକ ନାମକ ଜଣେ ମହିଳାଙ୍କ ହତ୍ୟା ହୋଇଥିଲା। ମହିଳାଙ୍କ ମୁଣ୍ଡ ଓ ଦେହରେ ଗୁରୁତର ଆଘାତ ଲାଗି ଓ ପ୍ରଚୁର ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ 9 ମାସ ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ସେହି ଗ୍ରାମର ବିନାୟକ ସାହୁ ବୋଲି ଜଣାପଡ଼ିଛି। ସେ ନିଜ ଦୋଷ ସ୍ୱୀକାର କରିବା ସହ ମାରିବାରେ ବ୍ୟବହୃତ କାଠ ଫାଳିଆ ସହ ରକ୍ତଭିଜା ରୁମାଲକୁ ପୋଲିସ ତାଠାରୁ ଜବତ କରିଛି। ଆଜି ଅଭିଯୁକ୍ତକୁ ଡାକ୍ତରୀ ପରୀକ୍ଷା କରାଇ ଜେଏମ୍ଏଫ୍ସି ଖଲିକୋଟ କୋର୍ଟକୁ ଫରୱାର୍ଡ କରାଯିବ ବୋଲି ଏସ୍ଡିପିଓ ସୀମା ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।